Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀ ପିଲାଙ୍କର ବିଜ୍ଞାନ ଚାପ୍ଟର ନାଁ ହେଲା ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ, ନବମ ଅଧ୍ୟାୟ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ଆସ ଏବେ ଆମେ ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। ଫାର୍ଷ୍ଟ ଦେଖିବା 1 ନମ୍ବର। ଧାନ ଓ କଦଳୀ ପତ୍ର ବ୍ୟତୀତ ଅନ୍ୟ ଯେଉଁ ପତ୍ରରେ ସମାନ୍ତରାଳ ଶିରା ବିନ୍ୟାସ ରହିଛି, ସେଥିରୁ ଦୁଇଟିର ଚିତ୍ର ଅଙ୍କନ କର। ଚିତ୍ର ଦୁଇଟି ଦେଖ, ବୋରଝାଞ୍ଜି ଦଳର ପତ୍ର, ହଳଦୀ ପତ୍ର। ହେଲା, ଚିତ୍ର ଦୁଇଟି ଦେଖି ଆଙ୍କ। ତାପରେ ଦେଖିବା 2 ନମ୍ବର, ମୂଳର ଗଠନ ଓ କାର୍ଯ୍ୟଗୁଡ଼ିକର ଚିତ୍ର ସହ ବର୍ଣ୍ଣନା କର। ଫାର୍ଷ୍ଟ ଦେଖ ମୂଳର ଗଠନ କ'ଣ। ଫାର୍ଷ୍ଟ ପଏଣ୍ଟ, ମୂଳର ଅଗ୍ରଭାଗରେ ଥିବା ଅତି କ୍ଷୁଦ୍ର ଟୋପି ଭଳି ଅଂଶକୁ ମୂଳତ୍ରାଣ କହନ୍ତି। ସେକେଣ୍ଡ ପଏଣ୍ଟ, ମୂଳତ୍ରାଣ ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରେ। ଥାର୍ଡ଼ ପଏଣ୍ଟ, ମୂଳତ୍ରାଣ କୋଷ ବିଭାଜନରେ ସାହାଯ୍ୟ କରେ ଓ ପରେ ଥିବା ବର୍ଦ୍ଧନଶୀଳ ଅଂଶ ମୂଳକୁ ବଢ଼ିବାରେ ସାହାଯ୍ୟ କରେ। ହେଲା, ତାପରେ ଦେଖ 4 ନମ୍ବର ପଏଣ୍ଟ, ପ୍ରଧାନ ମୂଳରୁ ଶାଖାମୂଳ ଓ ଶାଖାମୂଳରୁ ପ୍ରଶାଖା ମୂଳ ବାହାରି ମାଟି ଭିତରେ ବଢ଼ିଯାଏ। ଚିତ୍ର ଦେଖିଦିଅ, ପ୍ରଧାନ ମୂଳ, ଶାଖାମୂଳ କେଉଁଟା ଆଉ ମୂଳତ୍ରାଣ କେଉଁଟା ଦେଖିଦିଅ, ଚିତ୍ର ଅଙ୍କ ନିଜେ। ତାପରେ 5 ନମ୍ବର ପଏଣ୍ଟ, ପ୍ରତ୍ୟେକ ଶାଖା ଓ ପ୍ରଶାଖା ମୂଳରେ କୋଷ ବିଭାଜନ ଅଂଶ, ବର୍ଦ୍ଧନଶୀଳ ଅଂଶ ଓ ମୂଳ ଲୋମ ଅଂଶ ରହିଥାଏ। ଲାଷ୍ଟ ପଏଣ୍ଟ, ମୂଳ ଲୋମ ଜଳ ଶୋଷଣରେ ସାହାଯ୍ୟ କରେ। ମୂଳର କାର୍ଯ୍ୟ କ'ଣ ଦେଖିବା। ଦେଖ, ମୂଳ ଉଦ୍ଭିଦକୁ ମାଟି ସହ ଜାବୁଡ଼ି ଧରି ରଖିଥାଏ। ମୂଳ ମାଟିରେ ଥିବା ଜଳ ଓ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ତାପରେ ରୂପାନ୍ତରିତ ମୂଳ ଖାଦ୍ୟ ସଞ୍ଚୟରେ ସାହାଯ୍ୟ କରେ। 4 ନମ୍ବର ପଏଣ୍ଟ, ସ୍ତମ୍ଭମୂଳ ଓ ଠେସମୂଳ କାଣ୍ଡକୁ ଆଶ୍ରା ଦେଇଥାଏ। ହେଲା, ତାପରେ ଦେଖ 3 ନମ୍ବର, କାଣ୍ଡ କେତେ ପ୍ରକାରର ଏବଂ ଏହା ଉଦ୍ଭିଦର କେଉଁ କାର୍ଯ୍ୟ କରିଥାଏ ବର୍ଣ୍ଣନା କର। ଉତ୍ତର ଦେଖ, କାଣ୍ଡ 2 ପ୍ରକାରର, ଯଥା ଦୁର୍ବଳ କାଣ୍ଡ ଓ ସବଳ କାଣ୍ଡ। ସେକେଣ୍ଡ ପଏଣ୍ଟ, ଆମ୍ବ, ପଣସ ଆଦିର କାଣ୍ଡ ସବଳ। ଥାର୍ଡ଼ ପଏଣ୍ଟ, କଖାରୁ, ପୋଇ ଆଦିର କାଣ୍ଡ ଦୁର୍ବଳ। ଦେଖ ଫୋର୍ଥ ପଏଣ୍ଟ ଦେଖ, ମୂଳ କାଣ୍ଡ ରୂପାନ୍ତରିତ ହୋଇ ରୂପାନ୍ତରିତ କାଣ୍ଡ ହୋଇଥାଏ। ହେଲା, 5 ନମ୍ବର ପଏଣ୍ଟ, ଅଦା, ଆଳୁ, ପିଆଜ, ଓଲୁଅ, ନାଗଫେଣୀ ଓ ସପ୍ତଫେଣୀ ଆଦି ରୂପାନ୍ତରିତ କାଣ୍ଡ। 6 ନମ୍ବର ପଏଣ୍ଟ, କଖାରୁ ଗଛର ଆକର୍ଷି ମଧ୍ୟ ରୂପାନ୍ତରିତ କାଣ୍ଡ। କାଣ୍ଡର କାର୍ଯ୍ୟ କ'ଣ ଦେଖ, କାଣ୍ଡ ଉଦ୍ଭିଦର ପତ୍ର, ଫୁଲ, ଫଳ ଆଦିକୁ ଧରି ରଖିଥାଏ। କାଣ୍ଡ ମୂଳ ଦ୍ୱାରା ଶୋଷିତ ଜଳ ଓ ଖଣିଜ ଲବଣକୁ ପରିବହନ କରି ଉଦ୍ଭିଦର ପତ୍ରକୁ ଯୋଗାଏ। କାଣ୍ଡ ମଧ୍ୟ ପତ୍ର ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। 4 ନମ୍ବର ପଏଣ୍ଟ, ଅଦା, ଆଳୁ, ଓଲୁଅ, ପିଆଜ ଆଦି ରୂପାନ୍ତରିତ କାଣ୍ଡ ଖାଦ୍ୟ ସଞ୍ଚରଣରେ ସାହାଯ୍ୟ କରେ। ତାପରେ 4 ନମ୍ବର, ଦୁଇଟି ମୌଳିକ ପତ୍ର ଓ ଦୁଇଟି ଯୌଗିକ ପତ୍ରର ନାମ ଲେଖ। ମୌଳିକ ପତ୍ର କ'ଣ କ'ଣ? ଅମୃତଭଣ୍ଡା ପତ୍ର, ଆମ୍ବ ପତ୍ର। ଯୌଗିକ ପତ୍ର କ'ଣ ହେବ? ବେଲପତ୍ର ଓ ସଜନା ପତ୍ର। ତାପରେ ଦେଖ 5 ନମ୍ବର, ଯେଉଁ ଗଛର ମୂଳ ଗୁଚ୍ଛମୂଳ ହୋଇଥାଏ ତାହାର ଶିରା ବିନ୍ୟାସ କିପରି ହେବାର ସମ୍ଭାବନା ଥାଏ, ପର୍ଯ୍ୟବେକ୍ଷଣ କରି କୁହ। ଦେଖ ଉତ୍ତର, ଧାନ, ଗହମ, ମକା ଆଦି ଗଛରେ ଗୁଚ୍ଛମୂଳ ଥାଏ। ଏଗୁଡ଼ିକର ପତ୍ରକୁ ଲକ୍ଷ୍ୟ କଲେ ପତ୍ରଗୁଡ଼ିକରେ ସମାନ୍ତରାଳ ଶିରା ବିନ୍ୟାସ ଥାଏ ବୋଲି ଜାଣିପାରିବ। ତେଣୁ ଶିରା ବିନ୍ୟାସ ସମାନ୍ତରାଳ ହେବାର ସମ୍ଭାବନା ଥାଏ ଯେଉଁ ଗଛରେ ଗୁଚ୍ଛମୂଳ ଦେଖାଯାଏ। ହେଲା, ତ ଏତିକିରେ ମୁଁ ମୋ ଭିଡ଼ିଓ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.